ଗାଇଜ୍, ଗୁଡ୍ ଇଭିନିଂ। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ତେଣୁକରି ବନେଇବା। ତ ମେନ୍ କଥା ହେଲା, ରାତିରେ ମୋର ମୋବାଇଲର କ୍ୟାମେରା ଟୋଟାଲି କ୍ଲିୟର ଆସେନି, ତ ଆଡ଼ଜଷ୍ଟ କରିଦେବେ ଆଉ ଦେଖିବା। ଆଉ ଦିନ ବେଳର କ୍ୟାମେରା କେମିତି ଆସେ ସେଟା ବି ଟିକେ ଦେଖେଇଦେବେ, ହେଲା। ତାପରେ blog start. Hello guys, good morning. ତ ଚାଲ ଦେଖିବା କେମିତି ହେଉଛି। ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିଅ, ଧର ଧର ମୋତେ। ରୋଷେଇ କରାଯିବ ବର୍ତ୍ତମାନ ଡାଲି, ଏଇ ହଁ, ଡାଲି ତରକାରୀ। ଆଜି ସକାଳେ ହେଇଥିଲା ଆଳୁ ଭଜା ଦେଇକିନା ରନ୍ଧିଥିଲା ସୁମନ୍ତ। ଭଲ କିନା ଧର କ୍ୟାମେରାଟାକୁ, କ୍ୟାମେରା ପାଖରେ ଆଙ୍ଗୁଳି ରହୁଛି ଠିକ୍ ସେ। ପିଇବା ପାଣି। ଆଉ ଗୋଟେ କଥା, ପାଖକୁ ଟିକେ ଆସନ୍ତୁ। ଏଇଟା ହେଉଛି ପିଇବା ପାଣି। ଏଇଟା ସକାଳ 8ଟା କି 9ଟା ବେଳେ ଆସେ, କିନ୍ତୁ ଟାଇମ୍ ଟେବୁଲ୍ ନାହିଁ, କେତେବେଳେ ଆସିବ କେତେବେଳେ ଯିବ କିଛି ଜାଣି ହେବନି। ଆଉ ଇଏ ହେଉଛି ଧୁଆ ଧୁଇ ପାଣି। ଏଇ ସେପଟ ସାଇଡ଼ଟା ଧୁଆ ଧୁଇ ପାଣି, ଏଇପଟ ସାଇଡ଼ଟା ହେଉଛି ପିଇବା ପାଣି। ତ ଏଇ ପାଣିରେ ବର୍ତ୍ତମାନ ଧୋଇବା। ଫାଷ୍ଟ ହେଉଛି ପାଣି ଏଥର ଦେଇଦେବା। ତାପରେ ହେଉଛି ଟିକେ ସାବୁନ ଦେଇକିନା ମାଜିଦେବା, ହେଲା। ଦେଖ, ଇଏ ପୁରା ଚକାଚକ ସଫା ହେଇଯାଇଛି। ବର୍ତ୍ତମାନ ୟାକୁ ଧୋଇଦେଲି। ତ ଏବେ इसको धोएंगे। ହଁ, ତ ମେନ୍ କଥାଟା ବତେଇ ନାହିଁ, ଆମେ ବର୍ତ୍ତମାନ ଅଛୁ ମଧ୍ୟପ୍ରଦେଶରେ, ହେଲା। ପୁରା ବହୁତ ବଡ଼ କମ୍ପାନୀ ଅଛି, ସେଇଠି ରହୁଛୁ ଆଉ କାମ କରୁଛୁ। ଆଉ ପାଠ ପଢ଼ିଲେ ତ କେହି ଚାକିରି କାହାରିକୁ ମିଳୁନି, ଆମକୁ କେମିତି ମିଳିବ ଚାକିରି, ହେଲା। ସେଇ ହିସାବରେ ପାଠ ପଢ଼ିବା ଛାଡ଼ ସମସ୍ତେ ବାପାଙ୍କର କାମରେ ଟିକେ ସାହାଯ୍ୟ କରିବ। ତା ସାଙ୍ଗରେ ସାଙ୍ଗରେ ଯାହା ଯଦି ନିଜର ବିଜନେସ୍ କରିବା କଥା କରିବ, ନହେଲେ ଯାଇକି ଅନ୍ୟ କାମ କରିବ। କିନ୍ତୁ ପାଠ ଚାକିରି ପାଇଁ କେବେ ପାଠ ପଢ଼ିବନି, ନହେଲେ ମରେ ହେବ। ଆଙ୍ଗୁଳି ରହୁଛି କ୍ୟାମେରାରେ। ଆଉ ସେଇଟା ବି କରିବା ବାଳ ଭାଙ୍ଗିଲା ନା କି ବେ ସମ୍ବିତ, ସମ୍ବିତ ଭାଇ, ଆଇ ତ।
ହଁ, ଯାଉଛି ଯାଉଛି।
ଦେଖ, ଏଠି ଟିକେ ଭାଙ୍ଗିଦେଲି ମୁଁ ଟିକେ। ଛୁଇଁଲେ ଭାଙ୍ଗି ଯାଉଛି, ମାନେ ପାୱାର ଭାଇ ପାରୁଛି ପୁରା ବଡି ରଖାହେଇଛି। ଷ୍ଟ୍ରଙ୍ଗ ବଡିଟା ଖାଲି ଟିକେ ଦେଖେଇ ଦଉଛି ତୁମକୁ। ମାତ୍ର 2 ଦିନ ଜିମ୍ ଯାଇଥିଲି, ସେଇ ଭିତରେ ଦେଖିପାରୁଥିବେ କେତେ ବଡି ହେଇଛି। ସେବେ ସିପେଟରେ ଯେତେବେଳେ ପାଠ ପଢୁଥିଲି ସେତେବେଳେ ଛାଡ଼ି ଦେଇଛି, ସରିଯିବନି ତ ପାଣି। ପାଣି ଯଦି ସରିଗଲା ପିଇବା। ଆସେ ନାହିଁ, ସେଇ ହିସାବରେ ଆପଣଙ୍କୁ ୟାର ପ୍ରୋସେସଟା ଦେଖେଇବିନି କେମିତି କେମିତି ରନ୍ଧା ହେଉଛି। ଏଡିଟିଂରେ କଟିବ ସେଇଟା ସବୁ, ହେଲା। ଆଉ
ବେଶୀ ପଇସା ପଡ଼ିବ ତା ପାଇଁ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
80,000।
ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଡାଲି କାହିଁ ଅଛି?
ଚାର୍ଜରଟା
ଡାଲି କାହିଁ ଅଛି? ଏ କଣ ମୁଇଁ କାହିଁ ଅଛି? ତୁଇ କ୍ୟାମେରା କାହିଁ ଅନେଇଛୁ? ମୁଁ କାହିଁ, ମୁଁ ଏଠି ଅଛି, ତୁଇ କ୍ୟାମେରା ହାଇଡ୍ ଦେଖୁଛୁ ସବୁ।
ଚାର୍ଜର।
ପାକୁଆ।
ଆମେ 4 ମାସ
ମୁଇଁ ବାଳ ମୁଇଁ ଭ୍ଲଗ ବନାଉଛି, ହେଲେ ବି ବାଳ ମୁଇଁ ଆକ୍ଟିଂ କରିବା ଲୋକ ଯଦି ମୁଇଁ କ୍ୟାମେରା ମ୍ୟାନକୁ ବସେଇବି, ତାହେଲେ କିଏ ହବ? ଟିକେ ଟିକେ ସାଇଜ କରିନି ଆଜି।
ଆଉ ଗ୍ୟାସ୍ ବାଲେ କଭର ଗୋଟେ ଦବ ନା ନାହିଁ?
ଯେତେବେଳେ ଟିକେ ଇଏକୁ ଯିବା, ସେତେବେଳେ ସାଇଜ କରିବା।
କଭର ଭାରି କଷ୍ଟ।
କମ୍ପାନୀ ବାସ୍ ଚୁଟି ସାଇଜ କରିବା, ହିରୋ ହେଇକିନା ଯିବୁ। ତୁମେ କ୍ୟାମେରାଟା କି ତେଢ଼ା ମେଢ଼ା କାହିଁ ଧରୁଛ ତୁମେ?
ହଁ ୟାର 7 ମାସ ପଇସା ତମେ ସବୁ ନେଇଯିବ, କଭର ଦଉଥିବ। 3 ମାସ ମତେ ପଇସା ନାହିଁ। ଏଇନା 3 ମାସ କାଲି ଗୋଟେ ଉଠି ଖଟି 3 ମାସ ପରେ ଆଉ ତାପରେ 10 ଦିନ 15 ଦିନ ଗଲେ ଆଉ ଶୁଣୁ, ଘରେ ପଇସା 10-15 ହଜାର ହେଇଯିବ।
ଦାୟିତ୍ୱ ଦିଆଯାଇଛି, ଟିକେ ଠିକସେ ନିଭେଇବ ନା ଆଉ। ସମୟ ବି ଆମର କ୍ୟାମେରା ଧରିବା ଶିଖୁଛନ୍ତି, ତେଣୁକରି ଏଟାକୁ ଧରାଯିବନି।
ହଁ,
ପୁରୁଣା ହେଇଗଲେ ଯଦି ଭୁଲ କରିବେ, ତାହେଲେ ସେମାନଙ୍କୁ
3 ମାସ।
ଦଣ୍ଡରେ ଦିଆଯାଏ, ଫାଶୀ ଦଣ୍ଡ ଦିଆଯାଏ, ସେ ଦଣ୍ଡ ଦିଆଯିବ ତାଙ୍କୁ। ତେଣୁକରି ଏଟା କାଟାଯିବ, ଏତେ ସମୟ ମନ ଦୁଃଖ କରିବନି, ହେଲା? କାଟିଦେବି ସେଟା।
ବାକି କରିଦେଇ ପଳେଇ ଆସିବି ଆଉ ବାକି ଖାତାରେ ପକେଇ ଥୋଇବି।
ତ ମୁଁ ତ ଦେଖିନାହିଁ, ମାନେ କ୍ୟାମେରାରେ ଆସିନି। ଆଉ
ଡାଲି ବସୁନି କି ବାଳ ଏତିକି।
ଭ୍ଲଗ ବନାଉଛି ପରା। ଏଇ ସୁମନ୍ତକେ ଟିକେ ଦେଖେଇ ଦେ ସୁମନ୍ତ।
ଦେଖି ପଠେଇବି ଆଉ। ନହେଲେ ଛାଣନ୍ତି ଆଉ ଅନେଇକି ଅନେଇକି ଆଉ 3 ମାସ ବେତନ ମାସେ ମୁଁ ଯାଏ ଆଉ ଭାଇ।
ବର୍ତ୍ତମାନ ଗ୍ୟାସଟା ଚାଲୁ କରିବା। ଏ ସୁମନ୍ତ, ଏଇଠି ଗୋଟେ ତାସଲା ଧଇଲି, ତାସଲା ଟିକେ ଭାଙ୍ଗିଦେଲି ବାଳ।
ତୁମେ ନହେଲେ 10,000 ଟଙ୍କା ଖାଇଦେଇଥ, ମୁଁ ଗଲେ ମାରିବି ତମେ ନେଇଯିବ।
ଜଙ୍କ ଲାଗିଯାଇଛି ବାଳ।
ଆଉ
ଗ୍ୟାସଟା ବନ୍ଦ ହିଁ କରୁନି ତମେ ବାଳ। ସରିଯିବ ସବୁ ଗ୍ୟାସ୍। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ତରକାରୀ ବସା ହେଇଯାଇଛି। ଅଧଘଣ୍ଟା ପରେ ଆସିକି ଚେକ୍ କରାଯିବ ତରକାରୀ ହେଇଛି କି ନାହିଁ। ସେଇ ଭିତରେ ତୁମେ ଯେମିତି ଆମର ଭ୍ଲଗ ଭିଡ଼ିଓ ଦେଖୁଛ, ସେଇଭଳିଆ ଆମେ ବି ଆଉ ତିନି ଚାରି ଜଣଙ୍କ ଭିଡ଼ିଓ ଦେଖିବୁ। ଭ୍ଲଗ ଭିଡ଼ିଓ ନାହିଁ, ଅନ୍ୟ ଭିଡ଼ିଓ, ରୋଷ୍ଟିଂ ଭିଡ଼ିଓ କି ଅନ୍ୟ ଯାହା ଅଛି, ରୋଷ୍ଟିଂ ହଉ, କାଷ୍ଟିଂ ହଉ କି ଫାଇଟିଂ ହଉ, ଯାହା ହଉ,
ତୁମେ ସୁମନ୍ତ।
ହଁ ଭାଇ।
ଆମେ ଦେଖିବ। ଆଉ ଆମେ ଟିକେ ଏଣ୍ଟରଟେନମେଣ୍ଟ କରିବା ନା। ତ ଚାଲ, ଗୋଟେ ନୂଆ ମୁଭି ଆସିଛି କାଲି ଦି କାନ୍ତାର, କାନ୍ତାରା ଚାପ୍ଟର 1, ସେଇଟା ଦେଖିବା। ଆଉ ଅଛି ବୋଲି ଅଛି ପବନ କଲ୍ୟାଣ ଫିଲ୍ମ, ସେଇଟା ଦେଖାଯିବ ବର୍ତ୍ତମାନ।
ହ୍ୟାଲୋ।
ହେଲା, ଲୁଣ ଟିକେ ଦେଇଦେବା। ସମସ୍ତ ବ୍ଲଗଟା ଟିକେ ଦେଖିକି ଦେ ତ।
କିଏ ଅଛି?
ଦେ ସମସ୍ତେ ଟିକେ ସାଇଡ୍ ହେଲୁ। ସୁମନ୍ତ ବାବୁ ସାଇଡ୍ ହୁଅନ୍ତି ଟିକେ।
ଆଉ
ଏଇଠି ଅଛି
ଏବେ ଏଟା ଧୋଇବି ବାଳ।
ତ ବନ୍ଦୋବସ୍ତ ବ୍ଲକ୍ କରିଦେଲେ ମତେ ଡାକୁଥିଲେ ଯାଇ।
ବା ବ୍ଲଗ ବନଉଛି ଯେ କହିଦଉଛି କି କାକେ।
ଆମ ପିଲା ଏଇଟା ସାଙ୍ଗଟା। କାହାକୁ?
ଯେତିକି ଜିନିଷଟା ଅଜରା ଭଳିଆ ପଡ଼ିଛି ନା ବାଳ, ଯିଏ ବ୍ଲଗ ଦେଖିବ ସିଏ ଆମକୁ ଦୌଡ଼େଇ ଦୌଡ଼େଇ ପିଟିବ ବାଳ।
ତେର ହଜାର ପାଞ୍ଚଶହ।
ୟାର ଚାମଚ ଟା ହଳଦୀ ଚୁଆ ଚାମଚ ସୁମନ୍ତ।
ହଁ। ଆବେ ତ ଟିକେ
ଗାଇଜ୍, ହଳଦୀ କେତେ ଦିଆଯାଏ କହିବ, ହେଲା? ବେଶୀ ଇଏ ନା।
ଏପଟେ ଏପଟେ ବସା, ଏପଟେ ବସା। ଏତିକି ଦଉ, ଏତିକି ଦବ।
ର ବସେଇବାକୁ ଛାନିଆ।
ବେଶୀ ହଳଦୀ ଦେଲେ ଆମର ହଳଦିଆ ନେଇଯିବ।
ଫୁଲ ଦେଇନି, ଅଧା ଦେଇଦେଲେ କିଣା ଚାମଚ ଇଏ।
ଦେଇ ଦେଖୁନୁ କେମିତି ହେଲା।
କିରା କହିବ।
ଏତିକି ପଡ଼ିଛି ଖାଇପାରୁଛୁ ତ?
ହ୍ୟାଲୋ।
ହଁ, ଟିକେ ପଡୁଛି ଅଧିକ। ଗାଇଜ୍, ଦେଖିବା ଦେ, ସୁମନ୍ତ ବାବୁ ଆମର ଆସି ଯାଇଛନ୍ତି ମୋତେ ଏଇ ରୋଷେଇ କାମରେ ହେଲ୍ପ କରିବା ପାଇଁ। ତ ଚାଲନ୍ତୁ ଦେଖିବା
ହୁଁ।
କେମିତି ହେଉଛି। ବର୍ତ୍ତମାନ ପଡୁଛି ଲୁଣ।
ଗୋଟେ ଜିନିଷ।
ଲୁଣ ଠିକ ହିସାବରେ ଦେଇଛି।
ହ୍ୟାଲୋ।
ଆଉ
କ୍ୟାଣ୍ଟିନରେ ତ ବଢ଼ିଆ ଖାଇବା।
ଆଁ।
ଏଇଟା କିରା କହୁଛି?
ଦେଖ ଗାଇଜ୍, ଏଇଟା ହଉଛି ମୋ ଥାଳି। ଦେଖିପାରୁଥିବେ,
ଆବେ।
ଏଠି ଲିଓ ଲେଖା ହେଇଛି। ଲିଓ, ବିଜୟ ଥାଲାପତିର ଗୋଟେ ଫିଲ୍ମ ଆସିଥିଲା 2 ବର୍ଷ ତଳେ, ଲିଓ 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 ଲିଓ।
ଏଇଟା ଜଳା ଦେ, ଜଳା। ଜଳେଇକି ବସା। ହଁ ଭାଇ।
ଆଉ ଜଳେଇଥିଲି ବେଳେ ବନ୍ଦ କେମିତି କଲ?
ହଁ।
ଭଗବାନ, ଏଟା ଦୁଇଥର କାମ କରା କଲା।
କୋଉଥିର ପାଇଯିବନି।
ଏଇଟା 10 ରଖିଲେ।
ଲିଓ ଲିଓ ଲିଓ। ଇଚ୍ଛାଟା ରହୁଥିବ ନା ଆଉ କିଛି
ହବ।
इसका।
ଶିମ୍ବ ସିମ୍ବ ଓଡ଼ିଆରେ ସବୁ ଜାଣିପାରୁନି ମାଡ଼ ଛାଡ଼।
ଦେଖାଯାଉଛି ନା ଭାଇ? ପାଣି ଦେବି କି ଭାଇ?
ହ୍ୟାଲୋ, କୋଉଠି ଘରେ?
ଦେଇଥିବା ନହେଲେ ଗୋଟେ ପାଟି କରିବେ।
ମେସିନ୍ ଚଳଉଛି।
ବ୍ଲଗଟା କେମିତି ହବ? ଆମର ରୋଷେଇ ବର୍ତ୍ତମାନ ଖତମ ହେଇଯାଇଛି।
15
ଯାହା କରିବ ବର୍ତ୍ତମାନ ସୁମନ୍ତ ଭାଇ କରିବ। ଚାଲ, ଆମେ ବର୍ତ୍ତମାନ
ଏବେ ଖତମ ହେଇଯାଇଛି।
25,000,
କି କରିବି?
ଚାଉଳ
25-30 ହଜାର।
କେତେ ଆଣିକ?
ଦୁଇ ବୋଧେ।
ମୁଁ ତ ଭାବୁଛି ଶନିବାର
ଜମା ବାରଟା ହବ। ଏଇ ଇଟିରେ ଆଣିକ
ଆଣିବାକୁ ତାପରେ
ଏଇଟା ଅଛି ନା ଆପଣ?
ଦେ, ତାକୁ ସେଇଟା ଦେ। ଆଉ ମୁଇଁ ଆଉ ଥରେ ଆଣ ନାଇଁ, ବାଟିରେ ନେଇକି ଯାଉଛି।
ତାପରେ ଏତିକି 8 ଘଣ୍ଟା ହଉଛି ହେଲା,
ଆସ ଗାଇଜ୍,
400 ଟଙ୍କା ହେଲା, 450 ଟଙ୍କା ହେଲା।
ଆମେ ବର୍ତ୍ତମାନ ଚାଉଳ ନେଇକି ଯିବା।
ଆଉ ଉଟି ସେ
ଓକେ, ଦେଖାଯିବ ବାଳ ଏଇଟା ବାଳ ସଫା ବି କରାହେଇନି। ଦେଖ ଦେଖ, କଳେଇ ଯାଇଛି। ଉପରେ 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 ଏଇ ସାଇଡକୁ ଏଠି ଆଏ।
ହଁ, 8 ଘଣ୍ଟା ହଉଛି।
କ୍ୟାମେରା ମୋର ମୁହଁଟା ଦେଖାଯିବ। ଲାଇଟ୍ ଏଇ ସାଇଡ୍ ଅଛି, ଏଇ ସାଇଡ୍ ପଡ଼ିବ, ଲାଇଟ୍ଟା ଦେଖାଯାଉଛି ନା?
ସକାଳୁ
ତ ଗାଇଜ୍,
ସେଇଟା ପରା ସେଇଟା ତ କିଛି 12ଟା 50 କାମ କାଲି ରବିବାର ତୁ 16 ଘଣ୍ଟା ପଳେଇବୁ, ରାତି 12ରେ ଯିବୁ, ସକାଳେ ପଳେଇବୁ, ସକାଳେ ଗାଧେଇ 16 ଘଣ୍ଟା ହଁ, 4ଟା କି ସକାଳୁ କରୁଥା।
ମୁଇଁ କେମିତି ଦିଶୁଛି ଖାଲି କହ, ଭଲ ଦିଶୁଛି ତ? ବ୍ଲଗଟା ୱେଷ୍ଟ ହେଇଯିବ। ଚାଲ। ଇଏ ହେଉଛି ଆମର ମାପିବା ଯନ୍ତ୍ର।
ସକାଳେ
ଯେମିତି ଆମ ଘରେ ଯେଉଁ ଜିନିଷରେ ଚାଉଳ ମପାଯାଏ, ସେଇଟାରେ ଆମେ ବର୍ତ୍ତମାନ ଏଇଥିରେ ମାପିବ।
ଦେଖିଆ ଯାଇ କାଲି ମାଗିବା, ଦେଖିଆ ରାତି 7ଟା।
ଆଉ ତାମାନେ ନାହିଁ ଯେ ଆମର ନାହିଁ, ଆମ ଘରେ ଅଛି, କିନ୍ତୁ ଏଇଠି ବର୍ତ୍ତମାନ ସେଇଠି ଏଇଥିରେ କାମ ଚଳାଇବା ପାଇଁ ପଡ଼ୁଛି। ହେଲା, କେତେ କହିଥିଲା? ଦୁଇ ନା?
ଦୁଇ।
ଆଁ?
ଦୁଇ ହାଫ୍।
ଓ, ମୋର ମନ ବାଳ ବ୍ଲଗ ଭିଡ଼ିଓରେ ହେଲା କି କହିବାରେ ଆଉ ଚାଉଳରେ ନାହିଁ ବାଳ। ଚାଉଳ କେତେ ମାପିଲି ମୋର ମନେ ନାହିଁ।
କାଲି ଏତିକି ଏତିକି ଉଡ଼ିବ ହେଲା। ଏବେ ଆଉ କେତେ 5ଟା ପାଖାପାଖି।
ଆଁ?
ମାନେ ମୁଇଁ ତ ଶୋଇକି ଉଠିଲା ପରେ ମୋବାଇଲ ଧରିତେ ଇଚ୍ଛା ହଉନି।
ଲିଓ ଲିଓ ଲିଓ
ଶୋଇକି ଉଠିଲେ ପୁଣି ଅଳସୁଆ ଲାଇଟ୍ ମାଇଲେ ଫେରେ ପୁଣି ଶୋଇଯିବା ଶୋଇପଡ଼ିଲି। କଲ୍ କରିଥିଲା, କଲ୍ଟା କଲେ କଲ୍ କରିଥିଲା ନା ଦେଖ,
ଆସିବା ଦରକାର। ସେଇ ହିସାବରେ ବ୍ଲଗଟା ବନେଇବ।
ମୁଁ ଫୋନ୍ କରିଥିଲି, ମୁଁ ଯାଇଥିଲି ମାଇଁର ପୁଡ଼ିଆ ଆଣିବା ପାଇଁ। ସେ ତାର ମହୁଲି
देखिए भाई लोग, कैसे हम काम कर रहे हैं। अगर हम घर में होते तो कितने आराम से खाई पी ना ବର୍ତ୍ତମାନ ଶୋଇଥାନ୍ତେ।
ସେତେବେଳେ ଗାଳି ତ ବାପ ଆଉ
ହେଲା।
ଗାଳି ଟିକେ କାମ ହଉନି, ଗାଡ଼ିଟା ଟିକେ କାମ କରିବାକୁ। ଆଉ ହ୍ୟାଲୋ।
लियो लियो लियो। क्या क्या देख रहे हो गाइस? 1250 रुपया। ଯେ କି କରା ଇନାନି ଦେବା ନା ପଛରେ ଦେବା? ଓକେ, ଚलो ଗାଇସ୍।